ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଟି ଗାର୍ଡେନ। ବର୍ତ୍ତମାନ ଆମେ ଆସି ଟି ଗାର୍ଡେନରେ ପହଞ୍ଚି ଯାଇଛୁ। ଆଉ ମୁଁ ଏହାର ବ୍ୟାକ୍ ସାଇଡ଼୍ରେ ଦେଖୁଛି, ସେମାନେ ଅଲରେଡ଼ି ଯାଉଛନ୍ତି ଆଗରେ। ଦେଖନ୍ତୁ, ଏ ଟି ଗାର୍ଡେନ ଆମେ ପହଞ୍ଚି ଏସବୁ ଆମେ ସେ ଟି ଗାର୍ଡେନ ପୁରା ପ୍ରପରଲି ବୁଲିବୁ ତା ଭିତରେ। କିନ୍ତୁ ଏ ଟି ଗାର୍ଡେନଟା କେମିତି ଅଛି ଆଉ ତାର ପାହାଚ କେମିତି ତଳକୁ କରାହେଇଛି, ସେଇଟା ଟି ଗାର୍ଡେନକୁ ଯିବା ପାଇଁ ବୁଲିବା ପାଇଁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏଇଟା ହେଉଛି ସିଡ଼ି, ହେଉଛି ଟି ଗାର୍ଡେନର ସିଡ଼ିଟା। ଆଉ ଆପଣ ଯେଉଁ ତଳେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଟି ଗାର୍ଡେନ। ତ ଏବେ ଆମେ ଦେଖିବା କିଛି। ଦେଖନ୍ତୁ, ଏଇଗୁଡ଼ାକ ସବୁ ହେଉଛି ଆକ୍ଚୁଆଲି ଟି ଗାର୍ଡେନ। ଏ ତଳେ ଯେଉଁ ଦେଖୁଛନ୍ତି ଏଗୁଡ଼ା ଟି ଗାର୍ଡେନଟା। ଆମେ ଏବେ ସେଇପଟକୁ ଚାଲି ଚାଲି ଯାଉଛୁ। ସେମାନେ ଆଗରେ ସୁନିତା, ସୌମ୍ୟ, ଗୁଡୁ ଆଉ ଶ୍ରୀକାନ୍ତ ଚାରିଜଣ ପଳେଇଲେଣି। Thank you. ତାହେଲେ ବି କଭର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ବି କହିଲେ ଜୟ ଜଗନ୍ନାଥ। ସେଗୁଡ଼ାକ ହେଲା ଏଇଟା ହେଲା ଚା ବଗିଚା। ଆଉ ଏଇଟା ଚା ଗଛ ଗୁଡ଼ାକ ହେଲା କି ଏଇସବୁ ପତ୍ର ଗୁଡ଼ାକ ସବୁ କାଟିକି ନେଇଛନ୍ତି। ସେ ପତ୍ର ଗୁଡ଼ାକ ଏ ଦେଖନ୍ତୁ, ଏଇ ଯେଉଁ ପତ୍ର ଗୁଡ଼ାକ ଇଏ କରାହୁଏ, ମାନେ ପତ୍ର ଯେମିତି ଆମର ସବୁ ଗଛରେ କଅଁଳେ, ଏ କଅଁଳ କଅଁଳ ଯେଉଁ ପତ୍ର ହୁଏ ତାକୁ ନେଇଛନ୍ତି। ଏଇଟା ଚାର ଫୁଲଟା ଦେଖନ୍ତୁ, ଚାର ଫୁଲ, ଏଇଟା ଚା ଗଛର ଫୁଲଟା ଦେଖନ୍ତୁ, ଏଇଟା ଚା ଗଛର ଫୁଲ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଚା ବଗିଚା, ଦାର୍ଜିଲିଂର ଚା ବଗିଚା ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, କେତେ ସାରା ଏଇ ଲୋକ, ବହୁତ ସାରା ଲୋକ ଅଛନ୍ତି। ଆମେ ଯେମିତି ସେଠି କିଛି କଷ୍ଟ୍ୟୁମ୍ ପିନ୍ଧିଥିଲୁ, ସେ ଯେଉଁ ଥିଲା ୱାର୍ ମେମୋରିଆଲ ଥିଲା, ବତାସିଆ ୱାର୍ ମେମୋରିଆଲ, ସେଠି ଯେମିତି କିଛି କଷ୍ଟ୍ୟୁମ୍ ଥିଲା, ଏଠି ବି ସେମିତି। ମାନେ ଯେଉଁମାନେ ଚା ତୋଳିବା ପାଇଁ ଆସନ୍ତି ତ ସେମାନଙ୍କର ଏଠି କିଛି ଗୋଟେ ଲୋକାଲ୍ କଷ୍ଟ୍ୟୁମ୍ ଅଛି, ଯେଉଁମାନେ ଚାହିଁବେ ପିନ୍ଧିକି ଯାଇପାରିବେ। ସେଠି 50 ଟଙ୍କା ଥିଲା, ଏଠି କେତେ ଟଙ୍କା ମୁଁ ସେଇ ପର୍ଯ୍ୟନ୍ତ ଯାଇନି, ଯାଇକି ପଚାରିଲେ ଜଣାପଡ଼ିବ। ଦେଖିବା ସେ କଷ୍ଟ୍ୟୁମ୍ ଯଦି ହେବ ୱେର୍ କରିକି ତା ଭିତରେ ବୁଲିବା। ଦେଖନ୍ତୁ, ଏଇସବୁ ଯେଉଁ ଅଛି, ଆପଣ ତା ଭିତରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏହା ଭିତରକୁ ଏଇ ଯେଉଁ ପାଇନ୍ ଟ୍ରିରେ ଗୋଟେ ବାଡ଼ କରାହେଇଛି, ସେ ଏଇ ବାଡ଼ରେ, ଏଇ ବାଡ଼ ଡେଇଁକି ବୋଧ ହୁଏ ସେ ତଳକୁ ଆଲାଉଡ଼ ନାହିଁ। ସେଥିପାଇଁ ଯେଉଁମାନେ ଆସିବେ ବୁଲିବା ପାଇଁ, ଏଇଟା ଆକ୍ଚୁଆଲି ସେମାନେ ଏଇ ସ୍ପେସ୍ଟା ବୁଲିକି ଯାଇପାରିବେ, କିନ୍ତୁ ତା ଭିତରକୁ ମେ ବି ଆଲାଉଡ଼ ନ ହେଇପାରେ, କାହିଁକିନା ମୁଁ ଏକ୍ଜାକ୍ଟ ଜାଣିନି ତା ଭିତରକୁ ସେମାନେ ଆଲାଉ କରିବେ କି ନା।
ଆମେ ସେଲ୍ଫି ନେବ ନା ନେଇଯା।
ଆଉ ଏଇଠି ଦେଖନ୍ତୁ, ଆମରି ଭଳି ବହୁତ ସାରା ଟୁରିଷ୍ଟ ଆସିଛନ୍ତି ଏଇ ଚା ବଗିଚା ବୁଲିବା ପାଇଁ। ବର୍ତ୍ତମାନ ଏଠି ଶ୍ରୀକାନ୍ତ, ଗୁଡି ଆଉ ସୁନିତା ତିନି ଜଣ ବର୍ତ୍ତମାନ ଫଟୋ ଉଠେଇବା ପୁରା ମୁଡ଼ରେ। ଆଉ ଆମର ତ ଫଟୋଗ୍ରାଫର ସାଙ୍ଗରେ ଅଛନ୍ତି ଟିଓ ବାବୁ, ତାଙ୍କୁ ଅତି ଶ୍ରଦ୍ଧାରେ ଡକା ହେଉଛି। ଶ୍ରୀକାନ୍ତ ବାବୁ କହୁଛନ୍ତି ମୋ ଗୋଡ଼ ଠାରୁ ଉଠିବ, ଆଉ କ'ଣ ମୁଣ୍ଡ ଆଡ଼ୁ ସବୁ ଫଟୋ ଉଠେ?
ସେ କହୁଛନ୍ତି ତାଙ୍କ ଗୋଡ଼ରୁ ମୁଣ୍ଡ ସବୁ ଦେଖାଯିବା ଦରକାର।
ହାଁ।
ମାନେ ଯାହା ବୁଝିପାରୁଥିବେ ଆମ ଭିଉର୍ସ ମାନେ ବହୁତ ଇଏ। ସୁନି, ଟିକେ ସାଇଡ୍ ଯାଅ। ସୁନି, ଟିକେ ସାଇଡ୍ ଯାଅ।
ଦେଖିକି ସାର୍, ସେଟା ପଳେଇବ, ତଳକୁ ପଳେଇବ।
କାଠ ଗୁଡ଼ା ଆସୁଛି ସାର୍, ଚଳିବ ତ? ବାସ୍, ପୁରା କଷ।
ନାଇଁ, କୁମ୍ଭୀରଟା।
କଷ।
ଏଇଠି ମୋର, ତାଙ୍କର ଗୋଟେ ମୋର।
Ready, ready.
ମୁଁ ଏଠି ଗୀତ ଧରିକି ବଇଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ସବୁ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଦେଖିଲେ ସାର୍, ଏଇଟାରେ?
ହଁ, ବଢ଼ିଆ ଆସିଛି। ମୋର ତମ ଫୋନରେ ଗୋଟେ ଦୁଇଟା ଉଠେଇକି ଦିଅ।
ଡନ୍ ଡନ୍।
ଜାଣି ତ।
ମାନେ କେତେ ସୁନ୍ଦର ଆସୁଛି, ମୁଁ ଖାଲି ଆଙ୍କୁ ସ୍କ୍ରିନଶଟ୍ଟା ନେଇ ଦେଖିବି।
ଏଇଟା ତ।
ହଁ।
କ'ଣ ନାଚ ଫାଚ ଟିକେ ହବ ନା କ'ଣ?
ହଉ ହଉ।
ହଁ, ହଉ।
କେମିତି?
ରିଲ୍ ଗୋଟେ ହଉ।
ବୁଲିଆ ବୁଲି।
ହଁ, ହାତ ଧରିକି, ହାତ ଧରିକି।
ଏମିତି ଏମିତି ଏମିତି। ଗୀତ ଶୁଣୁ, ଗୋଟେ ଗୀତ ବଜେଇଲ, କସ ଗୀତ ଗୋଟେ।
ହଁ।
କସ ଗୀତ ଗୋଟେ ବଜେଇଲ, ଡ୍ୟାନ୍ସ କରିବା ତ।
ହ୍ୟାଲୋ।
ଭାଇ, ଦେଖିଲେ ଟିକେ ଏଇଟା।
ହଁ।
ଦେଖିଲେ।
ମସ୍ତ ହେଇଛି।
ଏ ମତେ ଗୋଟେ ତମ ଫୋନରେ ଗୋଟେ ହଉ।
ଶ୍ରୀକାନ୍ତର ବହୁତ ମନ ଦୁଃଖ। ସିଏ କହୁଛି ମୋର ଏଠି ପୁରା ରିଲ୍ ଫିଲ୍ ବନେଇବ ହେଲା କି। ମୁଁ ତା ମନା କରେ, ସେ କହୁଛି ଭାଇନା ମୁଁ ଗୋଟାଏ ରିଲ୍ ବନେଇବି। ଶ୍ରୀକାନ୍ତ କହୁଛି ମୁଁ ଭାଇନା ଗୋଟାଏ ରିଲ୍ ବନେଇବି, ନିହାତି ଗୋଟାଏ ରିଲ୍ ବନେଇବି।
ହୁଁ, ବୋବାଲ ଆସିଛି। ଯା ଯା, ତମେ ଠିଆ
ଆସିଛି ତ।
ବଢିଆ ହେଇଛି।
ଯା ଯା ଠିଆ।
ତମେ ନହେଲେ
ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଏ ଯେଉଁ ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ସବୁପଟେ ବି ଲୋକ ଫଟୋ ଉଠାଉଛନ୍ତି, ଆପଣ ଦେଖିପାରୁଥିବେ ସବୁପଟେ ଲୋକ ଫଟୋ ଉଠାଉଛନ୍ତି ଏ ଭିତରକୁ ଆସିବା ପାଇଁ। କିନ୍ତୁ ଏଠି ଆପଣ କିଛି ପତ୍ର ଫତ୍ର ଆପଣ ଛିଡ଼ା ଛିଡ଼ି କରିପାରିବେନି। ସେଠି ପୁରା ପ୍ରୋହିବିସନ୍ ଅଛି, ଲେଖା ହେଇଛି ପୁରା। ଏଟା ଦେଖନ୍ତୁ ଆମେ କେତେ ଉପରେ ଅଛୁ, କେତେ ଡିପ୍ରେ ପୁରା। ଦେଖନ୍ତୁ ଟାଉନଟା ପୁରା ଆହୁରି ଡିପ୍ରେ ଅଛି। ଆଉ ଉପରେ ଦେଖନ୍ତୁ ଏ ଟାଉନ୍ ବି ଏଠି ଗୋଟେ ଏଇଟା ଏକ୍ଜାକ୍ଟ ଟାଉନର ନାଁଟା ମୁଁ ବୁଝିପାରୁନି, କିନ୍ତୁ ଏଇଠି ଗୋଟେ ଦେଖାହେଉଛି, ଏଇ ସିଧାର ଗୋଟେ ରାସ୍ତା ଅଛି ଯେଉଁଟାକି ତାଙ୍କର ବହୁତ ସ୍କୋୟାର ରାସ୍ତା ଅଛି। ଏଠି ଗୋଟେ ରାସ୍ତା ଅଛି। ଆକ୍ଚୁଆଲି ସେମାନେ ଚା ଯେଉଁ ବୋହିକି ନିଅନ୍ତି। ଆଉ ଏଠି କିଛି ଘର ରହିଛି ଆଉ ଲୋକମାନେ ବି ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେଠି ବହୁତ ସାରା ଘର ବି ଅଛି, ଗୋଟେ ଗାଁ ଟାଇପ୍ର ଅଛି। ଆଉ ଏଠି ଲୋକ ଯେଉଁମାନେ ବି ରହୁଛନ୍ତି ସେମାନେ ବି ୟା ଭିତରେ ସବୁ ଦେଖାରେଖା କରନ୍ତି। ମାନେ ଏଇ ଜିନିଷଟା ମୁଁ ଶୁଣିଲି, ସେଠି ଜଣଙ୍କୁ ପଚାରିଲି, ଯେଉଁ ଅଛନ୍ତି ପାଖାପାଖି ଜଣେ ଦୋକାନ ଭାଇ ଅଛନ୍ତି, ମୁଁ ତାଙ୍କୁ ପଚାରିଲି ତ ସିଏ ଏଇ ଜିନିଷଟା ମୋତେ କ୍ଲିଅର୍ କରି କହିଲେ। ଏଇ ରାସ୍ତାଟା ଯେମିତି ଅଛି, ବାକି ସେଇ ଯେଉଁ ରାସ୍ତା ଗୁଡ଼ାକ ମୁଁ ଦେଖେଇଲି ସେଇ ଟାଇପ୍ର ରାସ୍ତା ଅଛି। ତାପରେ ବହୁତ ସାରା ମାନେ ବହୁତ ସ୍ପେସ୍ ଅଛି ଏଠି। ଦେଖନ୍ତୁ ଏଗୁଡ଼ାକ ସବୁ ଆକ୍ଚୁଆଲି ଚା ଗଛ ଗୁଡ଼ାକ। ଏ ଗଛ ଗୁଡ଼ାକ ଯେଉଁ ଏଇ ଗଛ ଗୁଡ଼ାକ ଦେଖୁଛନ୍ତି, ଏଇଟା ଚା ଗଛ ଗୁଡ଼ା। ଏ ଚା ଗଛ ଗୁଡ଼ା କେମିତି ଏଇ ଯେଉଁ ଡାଳ ଗୁଡ଼ାକ ଏଗୁଡ଼ା କାଟିକି ନେଲା ପରେ ତାର ମୁଁ ଦେଖେଇ ଦେଉଛି ଏକ୍ଜାକ୍ଟ ଆପଣମାନଙ୍କୁ ସେମାନେ କେମିତି ଗଛ ଗୁଡ଼ାକ କାଟନ୍ତି। ଠିକ୍ ଅଛି। ଚା ଗଛଟା ଏଇଟା ବଢ଼ିଲା ପରେ, ଏଇଟା ଯେତେବେଳେ ବଢ଼ିଯାଏ, ଏଇ ପାମ୍ ଗୁଡ଼ା, ଏହାର ଯେଉଁ ଏଇ ଲିଫ୍ ଗୁଡ଼ାକ, ପତ୍ର ଗୁଡ଼ାକ, ଏଗୁଡ଼ା ସବୁ କାଟିକି ନେଲା ପରେ ଶୁଖାଯାଏ। ଶୁଖେଇଲା ପରେ ସେଇଟା ବିକ୍ରି ହୁଏ ବୋଲି ଆମେ ସେଠି ଦେଖିଲୁ। ଆଉ ପତି ବି ଆମେ କିଛି ଚା ପତି ବି ନେଇକି ଆସିଛୁ, ଯେହେତୁ ଏତେ ଡିଷ୍ଟାନ୍ସ ଆସିଥିଲୁ ବୁଲିବା ପାଇଁ। ପତି ଆମେ ବହୁତ ସାରା ନେଇକି ଆସିଛୁ। ଆଉ ଏଇଟା ଦେଖନ୍ତୁ କେମିତି ଏଇଟା ପୁରା ପାହାଚ ପାହାଚ ହେଇଛି।
ଭାଇନା, ପଛ ପଟଟା ଆସିବ, ସେଇଠି ଆନ୍ତୁ।
ଡାକ।
ଏଇଟା ଦେଖନ୍ତୁ ଏଟା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। ଏଗୁଡ଼ା ଯାହା ବି ଦେଖୁଛନ୍ତି ଟୋଟାଲ ସବୁ ଯାଇକି ଚାର ବଗିଚା ଗୁଡ଼ାକ କେତେ ଏରିଆ ଭିତରେ ହେଇଛି। କେବଳ ଏଇଟା ଚା ପାଇଁ ଏ ଜାଗାଟା ପୁରା ପ୍ରସିଦ୍ଧ ଚା ବଗିଚା। ଏଠି ଆମେ ତାଙ୍କୁ ପଚାରିଲୁ ତ ଆମର ଏଇଟା ଥିଲା ଯେହେତୁ ସେ କହିଲେ ଯେ ଏଇଟା ଟି ଗାର୍ଡେନଟା ବୁଲିବା ବୋଲି। ଏଇଟା ଆଜି ଆମ ସାଇଟ୍ ସିନ୍ ଭିତରେ ଥିଲା ଟି ଗାର୍ଡେନଟା। आप कहाँ से हो? आप कहाँ से हो?
दिल्ली।
दिल्ली कौन सा जगह?
पीतमपुरा।
और कौन कौन है आपके साथ?
मेरे साथ मेरे पापा, दीदी और मम्मी।
और मम्मी? अच्छा, पढ़ाई कर रहे हैं आप?
यस।
कौन सी क्लास?
सेवेंथ।
अच्छा, सेवेंथ में। अच्छा, मैंने दिल्ली पे था।
कब?
पढ़ाई करने के लिए। आपका नोएडा मठ जानते हैं?
हाँ।
अक्षरधाम मंदिर?
है?
अक्षरधाम मंदिर जानते हैं?
हाँ। गए हो बहुत बारी।
अच्छा, मैंने वहीं पे था, वहाँ पे पढ़ाई करने के लिए था। मैं सीए कर रहा था वहाँ पे।
अच्छा।
कोचिंग ले रहा था। आपका लक्ष्मी नगर टॉपर्स जानते हैं? कोचिंग सेंटर का नाम लक्ष्मी नगर जानते हैं क्या?
लक्ष्मी नगर तो पता है, लेकिन ये नहीं पता।
पता है? अच्छा, वो टॉपर्स कैसे पता होगा? लक्ष्मी नगर पता है ना?
हाँ।
मैं वहीं पे कोचिंग ले रहा था।
वहाँ पर? अच्छा, अब आप ब्लॉगर हो?
हाँ। नहीं, मैंने वहाँ पे दिल्ली छोड़ दिया करीब 2009 से मैंने छोड़ दिया।
अच्छा।
अभी इधर ही शिफ्ट हो गया उड़ीसा में। ठीक है।
और कहाँ पर?
उड़ीसा, भुवनेश्वर।
अच्छा।
जगन्नाथपुरी आप जानते हैं? सुने हैं कभी?
हाँ, बहुत सुना।
कोणार्क सन टेम्पल?
नहीं।
सन टेम्पल के बारे में नहीं सुने? ओ मतलब
ये सन टेम्पल।
अच्छा, सन टेम्पल, अच्छा।
वो बाजू में, बिल्कुल बिल्कुल बाजू में मेरा घर है।
वहाँ।
सन टेम्पल का बिल्कुल बाजू में।
उड़ीसा में।
कोणार्क सन टेम्पल के बिल्कुल बाजू में मेरा घर है।
हाँ।
चलो ठीक है, आपका नाम तो बता दो।
नमन।
नमन, बहुत अच्छा नाम है। Thank you.
Thank you.
ଆମର ଏବେ ଏ ଟି ଗାର୍ଡେନଟା ବୁଲାବୁଲି ହେଇଗଲା। ତେଣୁ ଆମେ ଏବେ ସମସ୍ତେ ବାହାରୁଛୁ। ଏବେ ଟାଇମ୍ ପାଖାପାଖି 2:45 ହେଇଗଲାଣି। ଆମେ ଏଠୁ ବାହାରୁଛୁ। ବାହାରିକିରି ଆଉ କ'ଣ ସାଇଟ୍ ସିନ୍ ଅଛି ଆମେ ତ ଜାଣିନୁ। ସେ ଯେଉଁ ଭାଇ ଅଛନ୍ତି, ଆର୍ମି ଯେଉଁ ରିଟାୟାର୍ଡ ପର୍ସନ୍ ଅଛନ୍ତି, ଆଉ ଯେଉଁ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଗଲା ପରେ ଆମେ ଜାଣିପାରିବୁ ଯେ କ'ଣ ଆଉ ଅଛି, ସାଇଟ୍ ସିନ୍ କ'ଣ ଅଛି, ସେଟା ଦେଖିବାକୁ ପଡ଼ିବ। ଗଲା ପରେ ଆମେ ସେଠି ଯଦି ଟ୍ରାଏ କରୁଛୁ ହାପି ଭ୍ୟାଲି ଯିବା ପାଇଁ, କାହିଁକିନା କାଲି ତ ନେପାଳ ବର୍ଡ଼ର ଅଛି।
କାଲି ତ ନେପାଳ ବର୍ଡ଼ର ଅଛି, ଆଜି ଆମେ ଟ୍ରାଏ କରୁଛୁ ହାପି ଭ୍ୟାଲି ଯିବା ପାଇଁ। ଦେଖିବା ଗଲା ପରେ ଯଦି କିଛି ସେମିତି ସେଠି ଇଏ ହେବ ତାହେଲେ ଦେଖିବା। ଆଉ ଏଠି ସବୁଠୁ ଦେଖନ୍ତୁ, ଏଠି ଗୋଟେ ଫଟୋ ପାଇଁ 50 ଟଙ୍କା, ଆଉ ଯେଉଁ କଷ୍ଟ୍ୟୁମ୍ ପାଇଁ ବି ଏଠି 50 ଟଙ୍କା ନେଉଛନ୍ତି। ଯେମିତି ଆମେ ଦାର୍ଜିଲିଂର ସେଠି ଯେମିତି ଆମେ ନେଇଥିଲୁ
ହ୍ୟାଲୋ, ମୁଁ ନିଜେ ପାଡ଼ି ମୋ ଖରାପ ନାଇଁ ନାଇଁ।
ୱାର୍ ମେମୋରିଆଲରେ ଆମେ ଯେମିତି କଷ୍ଟ୍ୟୁମ୍ ନେଇଥିଲୁ, ଗୁଡୁ ଆଉ ମୁଁ ନେଇଥିଲୁ, ଆଉ ସୁନିତା ବି ନେଇଥିଲା। ତ ସେଥିପାଇଁ ଆମେ ଆମର ଏଠି ଆଉ କଷ୍ଟ୍ୟୁମ୍ ଏଗେନ୍ ନେଲୁନି। ଦେଖିବା ଆଉ ହାପି ଭ୍ୟାଲି ଦେଖିବା, ଯଦି ହାପି ଭ୍ୟାଲି ଭଲ ଲାଗେ। ସେଠି ହାରାଭରା ଗଛ ଅଛି ହାପି ଭ୍ୟାଲିରେ। ଦେଖନ୍ତୁ, ଏଠି ଯେଉଁ ଗଛ ଦେଖୁଛନ୍ତି, ଏଇ ଚା ଗଛ ଗୁଡ଼ାକ ଏସବୁ କଟାକଟି ହେଇଯାଇଛି, କିନ୍ତୁ ହାପି ଭ୍ୟାଲି ଯେଉଁଟା ଅଛି, ଅରେଞ୍ଜ ଭ୍ୟାଲି ସେଟାକୁ ବି କହନ୍ତି, ସେଇଠି ଆମେ ଦେଖିବା କି ବହୁତ ସାରା ହାରାଭରା ଗଛ ଅଛି। ଆଉ ଏଠି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେଠି ସେମିତି ନାହିଁ। ଆମର ଯେମିତି ଗାଁରେ ସବୁ ଚାଷ ଜମି ଥାଏ, ବିଲ ଫିଲ, ସେ ଟାଇପ୍ର ସେଠି ଆମେ ତା ଭିତରେ ଡାଇରେକ୍ଟ ଯାଇପାରିବା। ଆଉ ସେଠି ମୁଁ ଦେଖୁଥିଲି ଏବେ ଜଣେ ଯାଇଥିଲେ ଡେଲିରୁ, ଜଣେ ଆସିଥିଲେ ପ୍ରୀତମପୁରାରୁ, ଯାହା ସହିତ ମୁଁ କଥା ହେଉଥିଲି। ଆଉ କଥା ହେଲା ପରେ ସିଏ ମୋତେ କହିଲେ ଯେ ଆପଣ ଏଠି କ'ଣ ପାଇଁ ଆସିଲେ, ଏଠି କ'ଣ ପାଇଁ ବ୍ଲଗ୍ ବନାଉଛନ୍ତି, ଆପଣ ହାପି ଭ୍ୟାଲି ଯାଆନ୍ତୁ ନହେଲେ ଅରେଞ୍ଜ ଭ୍ୟାଲି ଯାଆନ୍ତୁ, ଯିଏ ଆପଣଙ୍କ ସହିତ ଆସିଛନ୍ତି ଗାଇଡ଼ ତାଙ୍କୁ କୁହନ୍ତୁ, ସେ ନେଇକି ଯିବେ। ଦେଖିବା ଆମର ଯଦି ସେଇଟା ସାଇଟ୍ ସିନ୍ ଭିତରେ, ଆମର ଯଦି ସିଡ୍ୟୁଲ୍ ଭିତରେ ସେଇଟା ଥିବ, ସେ ନେବ, ନହେଲେ ଆମେ ଆମର ନିଜେ ଆମେ ତାଙ୍କୁ କହିବୁ କି ଅଲଗା ଯେଉଁ କ୍ୟାବ୍ ଥିବ ତାକୁ ବୁକ୍ କରିକି ଆମେ ଆମ ପଇସା ଦେଇକି ଯିବୁ। ଦେଖିବା ସେଠି ଯାଇ ପହଞ୍ଚିଲା ପରେ ଯଦି ପସିବୁଲ୍ ହେଲା ଆମେ ସେଠିକି ଯିବୁ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗା। 11ଟା ଚିପ୍ସ, ବାଦାମ ପକୋଡ଼ା 17ଟା, 4 ଜଣ ଖାଇକି ଉଡ଼େଇ ଦେଇଛନ୍ତି, ମୋ ପାଖରେ କିଛି ନାହିଁ।
ହଁ।
ଲାଷ୍ଟ ଆଇଟମଟା ଦେଖନ୍ତୁ, ମାନେ ଶ୍ରୀକାନ୍ତ ବାବୁ ଏଇ ଯେଉଁ ଖାଉଛନ୍ତି, ଏଇଟା କ'ଣ ଚିକେନ ପକୋଡ଼ା ନା କ'ଣ? ଏ ଦେଖନ୍ତୁ, ବାଦାମ ପକୋଡ଼ା।
ବାଦାମ ପକୋଡ଼ା।
ମାନେ ସେ ସବୁ ମୋର କିଛି, ମୁଁ ଭାଇ ଗୋଟେ ପିସ୍ ବି ଖାଇନି। भाई ये कोई कॉम्प्लीमेंटरी है? कौन पी रहे हैं ये?
सुनता पी रहा है।
सुनता एक नंबर।
कौन सुनीता भी दिखा दी।
हाँ, ये तो ये हଉଛି ଆମର सुनीता है। इसका इंस्टाग्राम में फॉलोअर्स कितना है पता है?
7000।
7000। कितना?
7000।
7000। तो चाय की बगीचा में रील बना रही थी अभी। ସେଠିକି ଗଲା ପରେ ଆମେ ଦେଖିବା। ଏବେ ଆମେ ରହୁଛୁ। ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଥାନ୍ତୁ। ମୁଁ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।